ବାଳ ଆରେ ଖୋଲୁନ। ଆରେ ପୁରା ଏମିତି ଭାଙ୍ଗି ଭୁଙ୍ଗି ପକେଇଛି।
Hi guys, ये Paradip Tariniguda. Hi guys, how are you? Why?
ତ ସମସ୍ତେ ବର୍ତ୍ତମାନ ପାଇଁ ରେଡି।
ଭାଇ ମୋର ପଳେଇବ, ବହୁତ ଦୁଃଖିତ ଆମେ ଭାଇ। ହାଇ।
ତ ବର୍ତ୍ତମାନ ଅଖିଳ ଷ୍ଟାର୍ଟ ଖାଇବା କରିଦେଇଛନ୍ତି, ରେଡି। ତ ଆମକୁ ଏବେ ଚିକେନ ଦିଆ ହେଇନି, ମାନେ ଦିଆ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ମୁଁ ଜିତୁ welcome କରୁଛି ଆଜିର ଏକ ନ୍ୟୁ ବ୍ଲଗକୁ। ତ ଆଜିର ବ୍ଲଗଟା କ'ଣ, କେଉଁ ଟପିକ୍ ଉପରେ, ସେଇଟା ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ତ ଯଦି ଜାଣିନାହାନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ସବୁ ଆପଣମାନେ ଜାଣିବେ। ସେଥିପାଇଁ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆପଣ ସମସ୍ତଙ୍କୁ ଅନୁରୋଧ। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଆଜି ସମସ୍ତଙ୍କ ମନ ଦୁଃଖ, କାହିଁକିନା ଏଇ ରୁମ୍ରେ, ମାନେ ଏଇ ଘରେ ଆମର ଆଜି ଲାଷ୍ଟ ଦିନ। ତ ଏଇ ଘରେ ଆମର ଆଉ ବ୍ଲଗ୍ ଆସିପାରିବନି। ପୁଣି ଗୋଟେ ନୂଆ ଘରେ ଅଲରେଡ଼ି ଆମେ ରୁମ୍ ଛାଡ଼ି ଦେଉଛୁ, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ତ ସେଇ ମନ ଦୁଃଖରେ ସମସ୍ତେ ଅଛନ୍ତି, ମୁଁ ବି ଅଛି। ତ ସେଇ ମନ ଦୁଃଖରେ ଆଜି ଭୋଜି ବି ହେଉଛି। ଅଲରେଡ଼ି ସଞ୍ଜୟ ଭାଇ, ତ ଆମର ବଡ଼ ଭାଇ ଜଣେ ହେବେ, ସେ ଆମ ରୁମ୍ ପାଖରେ ରୁହନ୍ତି, ସେ ବହୁତ ଭଲ ପାଆନ୍ତି ଆମକୁ। ତ ସେଥିପାଇଁ ସିଏ ତାଙ୍କ ତରଫରୁ ଆଜି ଭୋଜି ଦେଉଛନ୍ତି ରୁମ୍ରେ ଅଲରେଡ଼ି। ତ ରୋଷେଇଟା ଆମ ରୁମ୍ରେ ହେଇଥାନ୍ତା, ଅକେଜନାଲି ହେଇପାରିଲାନି। ତ ତାଙ୍କ ରୁମ୍ରେ ହେଉଛି ରୋଷେଇ, ଆମେ ସେଠିକି ଯିବା, ରୋଷେଇ କ'ଣ ହେଉଛି କ'ଣ ନାହିଁ। ଆଉ ଲେଟ୍ କରିବାନି, ସେଠି ଧାଉଁ କିଣି ଯାଇ ପହଞ୍ଚିବା। ବର୍ତ୍ତମାନ ପାଇଁ ସୁନୀଲ ମୋ ସହିତ ଅଛି, ସୁନୀଲ ଏବେ ମୋ ସହିତ ଯିବ। ବର୍ତ୍ତମାନ ପାଇଁ ଇଏ ମୋର ମେନ୍ ଟୋକା ବର୍ତ୍ତମାନ ପାଇଁ ହେଇଯାଇଛି। ମୁଁ ଯୁଆଡ଼େ ଯାଉଛି, ମୋ ବ୍ଲଗରେ ଏଥର ସୁନୀଲ ହିଁ ସବୁବେଳେ ଆସିବ। ତ ଆଉ ଲେଟ୍ କରିବାନି, ଯିବା ସେଠି ଦେଖିବା କ'ଣ ରୋଷେଇ ହେଉଛି କ'ଣ ନାହିଁ। ଏ ବାବାରେ ବାବା, ହାଁ, ପେଟ ମାନେ ଏଇଟା ନର୍ମାଲ, ମାନେ ଏଇଟା ନର୍ମାଲ ପେଟ ନା ଫମ୍ପେଇଛ?
ନା, ନର୍ମାଲ ନା।
ନର୍ମାଲ।
ଆଉ।
ଏ ବାବାରେ, ଛାଡ଼ିଦେଲ ଦେଖିବା, ଟୋଟାଲ ରିଲାକ୍ସ ହେଲ, ରିଲାକ୍ସ ହେଇଯାଉ ଟୋଟାଲି। ଏଇ ଛୋଟ ଛୋଟ ଗଣେଶ, ଛୋଟ ଗଣେଶ, ଛୋଟ ଗଣେଶ। ତ ଆମେ ଫଟାଫଟ ବାହାରି ଯାଉଛୁ ସଞ୍ଜୟ ଭାଇଙ୍କ ରୁମ୍କୁ। ସେଠି କ'ଣ ଅଲରେଡ଼ି ରୋଷେଇ ହେଉଛି ଦେଖିବା। ଆ କାଳୁ, ଏଇ ଆସିଗଲା ମୋ କ୍ୟାମେରାମ୍ୟାନ୍ ଟୋକା କାଳୁ। ଆଉ କାଳୁର ଇନଷ୍ଟା ତ ପୁରା ବହୁତ ଫଲୋଅର୍ସ ଅଛନ୍ତି। ତୋ ଇନଷ୍ଟା ଆଇଡି ନା କ'ଣ କିରେ?
ଓଡ଼ିଆ ଟୋକା କାଳୁ 0।
ଓଡ଼ିଆ ଟୋକା କାଳୁ 0 01।
1। ଭାଇ, ଆମେ
ଆଉ ଆଙ୍କର କି ଲକ୍ଷେ ଟଙ୍କା ଖାଇଲା ଭଳିଆ ମୁହଁଟାକୁ ଯୋଉ ଟାଇପ୍ର କରିଛନ୍ତି। ଇଏ ହେଲା ଆ ଲଭ୍ you. ତ ଯିବା ଫଟାଫଟ, ଆଉ ଲେଟ୍ କରିବାନି, ସଞ୍ଜୟ ଭାଇଙ୍କ ରୁମ୍କୁ। ସେଠି କ'ଣ ହେଉଛି କ'ଣ ନାହିଁ ସେ ଦେଖିବା। ତ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ପାଇଁ ସଞ୍ଜୟ ଭାଇଙ୍କ ଘରେ। ତ ଆପଣମାନଙ୍କୁ କହୁଥିଲି, ତ ରୁମ୍ ଛାଡ଼ିବା ଇଏରେ ସଞ୍ଜୟ ଭାଇ ଦେଉଛନ୍ତି ଭୋଜି ଆଜି। ଏଠି ଆୟୋଜନ ଚାଲିଛି ରୋଷେଇର। ଆଉ ଆଜିର ସ୍ପେଶାଲ ରୋଷେଇଆ ହେଲେ ଆମର ଟୁଲୁ ଭାଇ। ଆରେ ଟୁଲୁ ଭାଇ, ଇଆଡ଼େ ଅନଉନ ଟିକେ, ନ ଦେଖିଲେ ମୁହଁ ନ ଦେଖିଲେ କେମିତି ଜାଣିବେ? ତ ଟୁଲୁ ଭାଇଙ୍କର ଏଠି ଆମର ପାରାଦୀପର ତାରିଣୀଗୁଡ଼ା ଭିତରେ ଆମର ସାରଳା ଜୁଏଲାରୀ ଆଗକୁ ଆସିଲେ ତାଙ୍କ ଦୋକାନ ଅଛି, ଷ୍ଟେସନାରୀ ଦୋକାନ, ପ୍ଲସ୍ ବାର୍ଡ଼ ବି ମିଳେ, ଫିସ୍ ମିଳେ, ତାଙ୍କର ସବୁ ଆଭେଲେବୁଲ୍। ଯାହା ବି ସପିଂ କରିବାର ଅଛି ଟୁଲୁ ଭାଇଙ୍କ ପାଖକୁ ପଳେଇ ଆସିବ। ଆଉ ଅଖିଳ ଭାଇ ଆମର ତାଙ୍କର କଟାକଟି ଚଲେଇଛନ୍ତି। କ'ଣ କାଟୁଛ ଅଖିଳ?
ମୁଁ କେବଳ ଫ୍ଲେଭର କାଟୁଛି ସବୁ ଆଉ। କେବଳ ମସଲା ଫ୍ଲେଭର କାଟୁଛି ଆଉ।
ଆଚ୍ଛା। ଆଉ ସଞ୍ଜୟ ଭାଇ ଏଠି ବସିଛନ୍ତି। ଆଜିର ସ୍ପେଶାଲ ଆରେଞ୍ଜର ହେଲେ ଆମ ସଞ୍ଜୟ ଭାଇ, କାହିଁକିନା ସବୁ ଆଜି ସ୍ପନ୍ସର କରିଛନ୍ତି ସଞ୍ଜୟ ଭାଇ। ତ ରୁମ୍ ଫୁମ୍ ଛାଡ଼ିଦେବୁ ଆଜି ଲାଷ୍ଟ ଦିନ, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ତ ରୋଷେଇ କେତେ ଦୂର ଗଲା ଆଉ ଟିକେ ପରେ ଆମେ ଦେଖିବା। ବର୍ତ୍ତମାନ ପାଇଁ ଆଳୁ କଟାକଟି, ସରି, ଆଳୁ ଭଜା ସରିଲାଣି, ବର୍ତ୍ତମାନ ସାଲଡ଼ ଚାଲିଛି ବୋଧେ। ଆଉ ଏପଟେ ଆଉ ଟୁଲୁ ଭାଇ ତ କଷାକଷି ଚଲେଇଛନ୍ତି। ଆଉ ସ୍ପେଶାଲ ଆଜି ଆସିଛି ଦେଶୀ କୁକୁଡ଼ା। ସଞ୍ଜୟ ଭାଇ ଗୋଟେ ସ୍ପେଶାଲ ଜାଗାରୁ ମଗେଇଛନ୍ତି ଦେଶୀ କୁକୁଡ଼ା।
ସୁଦୂରରୁ ଆସିଛନ୍ତି ଭୋଳାନାଥ।
କିଏ ଭୋଳାନନ୍ଦ?
ଭୋଳାନାଥ ନା।
ଓହୋ, ଆରେ ଭାଇ, ଭାଇ ବାସ, ହଁ ଭାଇ ଆମର। ଆଉ ସଞ୍ଜୟ ଭାଇ ଚିକେନଟା ଚିକେନ ବୋଧେ?
ହଁ, ଚିକେନ। ତମର ଚିକେନ, ତମର।
ହଁ, ରେଡି।
କେଉଁଝର ଭୋଳା ଭାଇ ଯାଇଥିଲେ, କେଉଁଝରରୁ ଆସିଥିଲେ।
କେଉଁଝରରୁ ମଗେଇଲ କି?
କେଉଁଝର, କେଉଁଝର।
ଆରେ ବାବାରେ ବାବା!
ଯୋଉ ଲଢ଼େଇ ଗଞ୍ଜା ଆମର।
ଏଇ ଲଢ଼େଇ ଗଞ୍ଜା ଆଣିଛ କି?
ଲଢ଼େଇ ଗଞ୍ଜା।
ଆଚ୍ଛା।
ନିରୁଳା ଲଢ଼େଇ ଗଞ୍ଜା।
ଲଢ଼େଇ ଗଞ୍ଜା ମାନେ ଅଖିଳ ଟେଷ୍ଟ ପୁରା ଲଙ୍ଘା ଆସିବ ନା?
ଲଙ୍କା ଗୋଟାକ 700 ଗ୍ରାମ ଲେଖା ଆଉ।
ଆଉ ସୁନୀଲ ଏବେ ଆସିଲା। ଆରେ ଅଖିଳେଶ, ଆମ ଟୋକା ଆସିଲା, କ'ଣ ହେଲ୍ପ କରିବ କହିଦିଅ।
ଆଜ୍ଞା ସାର୍। ନାଇଁ, ଆପଣ କିଛି ଦରକାର ନାହିଁ। ଆମର ଏଠି ବଇଛୁ ଦେଖୁଛ, ଖାଲି ମଶାକ
କାହିଁକିନା ମୁଁ ଭାବିଲି ଯେ ଆମେମାନେ କିଏ ନାହୁଁ, ତମେମାନେ ସମସ୍ତେ ଅଛ, କାଳେ କଥାଟା ଖରାପ ହୁଏ କ'ଣ। ମୁଁ କହିଲି ସୁନୀଲିଆ ଯିବା, ସେଠି କ'ଣ ଟିକେ ହେଲ୍ପ କରିବା ତାଙ୍କୁ, ନହେଲେ ଗୋଟେ ଖରାପ ଭାବିବେ।
ନାଇଁ, ଆମର ତମେ ତମର ନୀଳ ଫିଳ ଦେଇ ଆରେଞ୍ଜ ଫାରେଞ୍ଜ କରି, ତମେ ନୀଳ ଫିଳ ଆରେଞ୍ଜ ଫାରେଞ୍ଜ ଦେଇ ଆମେ ପୁରା ଭଲ ପ୍ରେସର ଧରିଛୁ, ପୁରା ସନ୍ଦୀପ ବାବୁ ପୁରା welcome କରିକିନା
ଆଉ ଫୁଲହାର ଗୋଟେ ନେଇ ଆସିବୁ, ତା ବେକରେ ଗଳେଇ ନେଇ ଆସିବୁ, ବଳି ପକେଇଦବ ବେଳ ପଡ଼ିଲେ, ଆଉ କ'ଣ ଅସୁବିଧା ଅଛି।
ଖୋଲାର ଅଛି, ତା ଠିକରେ ଅଛି, ଅଲଗା ତାର 10 10।
ତ ଆଉ ଟିକେ ଯାଉ, ଟିକେ ଏଠି 5 ମିନିଟ୍ ପାଇଁ ବ୍ରେକ୍ ନେଇଯିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କୁଆଡ଼େ ମୋବାଇଲ ଛାଡ଼ି କୁଆଡ଼େ ଯାଆନ୍ତୁନି। ଏଇ ଏବେ ଯାଉଛୁ ଅଲରେଡ଼ି ସେଟଅପ୍ ଆଣିବାକୁ। ରୋଷେଇ ଶେଷ, ମଜାମସ୍ତି ସବୁ ଚାଲିବ ଏବେ। ରୋଷେଇ ଅଲରେଡ଼ି ଶେଷ। ପିଙ୍କୁ ଅଲରେଡ଼ି ଆଗରୁ ପଳେଇ ଆସିଛି। ଅଖିଳ ଭାଇ, ସଞ୍ଜୟ ଭାଇ, ଟୁଲୁ ଭାଇ ଅଲରେଡ଼ି ଦେଖ, ରୋଷେଇ ବର୍ତ୍ତମାନ ପାଇଁ ଶେଷ, କମ୍ପ୍ଲିଟ୍। ଖାଲି ସେଟଅପ୍ ଧରିବୁ, ଏଠି ପହଞ୍ଚିବୁ। ଆରେ ଝୋଳ ଆହୁରି ମରିବ ନା କ'ଣ ଟୁଲୁ ଭାଇ?
ଗରମ ହବ।
ଆଉ ପୁଣି
ଗରମ ଟିକେ କରାହଉଛି।
ହଁ, ଟିକେ ହାଲକା ଗରମ କରି ଆମେ ବର୍ତ୍ତମାନ ପାଇଁ ସମସ୍ତେ ଯିବୁ ଖାଇବା ପାଇଁ। ତାପରେ ଭିଡ଼ିଓ ଟିକେ ଟୁଲୁ ଭାଇ ଦେଖ କୋଉଭଳିଆ ଚୁଟି ଫୁଟି ପୁରା ଷ୍ଟ୍ରେଟ୍ ଫ୍ରେଟ୍ କରି। ଆଉ ସଞ୍ଜୟ ତ ମୋର ରେଡ଼ି ଟୋକା, ଆଉ କିଛି ଅସୁବିଧା ନାହିଁ। ଆଉ
ବାହାଘର ହେଇନି କହୁନୁ, ବାହାଘର ପ୍ରକାର ହେଇନି ବା।
ବ୍ଲକ ସବୁବେଳେ ଯାଉଛି, ବ୍ଲକ ସବୁବେଳେ ଯାଉଛି।
ଅଖିଳେଇ ଆମର ସବୁବେଳେ ରେଡ଼ି।
ନାଇଁ,
ତାପରେ ଟୁଲୁଆଇ ଦେବା। ଟୁଲୁଆଇ କଥା ତ ଆପଣମାନଙ୍କୁ ମୁଁ କହିଛି ଅଲରେଡ଼ି। ତାରିଣୀଗୁଡ଼ା ତାଙ୍କ ଦୋକାନ ଅଛି। ଗୋଟେ ଦୋକାନ, ତିନି ତିନିଟା ଦୋକାନ, ତିନି ତିନିଟା ଦୋକାନ।
ବୁଝେଇଛ।
ଗୋଟେ ଷ୍ଟେସନାରୀ ଦୋକାନ, ଆଉ ଗୋଟେ ସବୁଆଡ଼ୁ ଭେରାଇଟି ଷ୍ଟୋର୍ କରୁଛନ୍ତି। ମାଛ ଯଦି ଆପଣମାନେ ନୂଆ ନୂଆ ଫିସ୍ କିଣିବାକୁ ଚାହୁଁଥିବେ, ଆକ୍ୱାରିୟମ୍ ପାଇଁ ଯଦି ଚାହୁଁଥିବେ ନୂଆ ନୂଆ ମାଛ ପାଇଁ, ତ ଟୁଲୁ ଭାଇ ପାଖରେ ମିଳିଯିବ ଅଲରେଡ଼ି। ଆଉ ସଞ୍ଜୟଙ୍କୁ ଯଦି କଣ୍ଟାକ୍ଟ କରିବେ, ରୁମ୍ ଘର ଭଡ଼ା ମିଳିଯିବ ଫାଇନାଲି।
କଣ ମାନେ
ସଞ୍ଜୟଙ୍କୁ ଯଦି କଣ୍ଟାକ୍ଟ କରିବେ, ଘର ଭଡ଼ା ଫାଇନାଲି ମିଳିଯିବ। କାହିଁକିନା ସଞ୍ଜୟର ପାରାଦ୍ୱୀପର ଡନ୍ ବର୍ତ୍ତମାନ ପାଇଁ ତାରିଣୀଗୁଡ଼ାର, କିଛି ଅସୁବିଧା ନାହିଁ। ପାରାଦ୍ୱୀପରୁ ଯଦି କାହାକୁ ବୁଝାଏ, ସେ କେବଳ ସଞ୍ଜୟକୁ ହିଁ ବୁଝାଏ।
ନାଇଁ, ମିଛ କଥା।
ଅଖିଳ ଭାଇ ଜାଣି ପାରୁନାହାନ୍ତି, ଦାନ୍ତଟା ଦେଖୁଛନ୍ତି।
ନାଇଁ, ମୋ ଭାଇଟାକୁ ଏମିତି କହିଲେ ହବନି।
କ'ଣ ସଞ୍ଜୟ କେମିତି ଖରାପ କହିଲୁ?
ଖରାପ କହିନି, ଖରାପ କହିନି।
ଭାଇ, ବ୍ଲଗ୍ ଚାଲିଛି ଅଲରେଡ଼ି।
ହଁ, ଚାଲିଛି।
ତ ଫାଇନାଲି ଏବେ ସଞ୍ଜୟ ତରକାରୀ ଏବେ ପଠେଇଲେ। ତ ଅଲରେଡ଼ି ଆଗରୁ କଷା ଆମେ ଖାଇଥିଲୁ, ଟେଷ୍ଟ ବଢ଼ିଆ ଲାଗୁଥିଲା। ତରକାରୀ ଦେଖନ୍ତୁ ସାଙ୍ଗମାନେ, ପୁରା ଅଲଗା ଟାଇପ୍ର ହେଇଛି। ଦେଶୀ ଗଞ୍ଜା ମାନେ ଜାଣିପାରୁଥିବେ। ବର୍ତ୍ତମାନ ପାଇଁ ମାଇକ୍ରୋଫୋନଟା ଅଲରେଡ଼ି ଧରିଛି ଭାଇ ଆମର। କ'ଣ ପୁରା ରୋମାଣ୍ଟିକ ଷ୍ଟାଇଲ, ପୁରା ଚଷମା ଫଷମା ପିନ୍ଧି ପୁରା ରେଡି। ସଞ୍ଜୟ ସେଠି ବସିଛନ୍ତି। ଆଉ ଭାଇ ଆମ ନୂଆ ଭାଇ, ତାଙ୍କ ନାଁଟା କ'ଣ ମୁଁ ଜାଣିନି, ସରି ସେଥିପାଇଁ। ଭୋଳାନାଥ। କଣ ବନ୍ଦ କ'ଣ ହେଇଗଲା?
ତା ଖୁଣ୍ଟି ଖରାପ।
ହ୍ୟାଲୋ ହ୍ୟାଲୋ, ଆଉ ଗୋଟେ ସାଉଣ୍ଡ ଦିଅ, ସାଉଣ୍ଡ ଦିଅ। ଭାଇ ଆମର ଭୋଳାନାଥ ଭାଇ ଦେଖୁଥିବେ କୋଉଭଳିଆ ଦେଖିବୁ, ପୁରା ଗେଟଅପରେ ଆସି ପହଞ୍ଚିଛନ୍ତି ଭୋଳାନାଥ ଭାଇ ଆମର।
IBPG।
IBP
ନା, ବି
B7। କାଇଁ ଆରସି ଟିକେ ମାରିଲନି? ଆରସି ଟିକେ ମାରିଥାନ୍ତା, ଆଉ ଟିକେ ଅଲଗା ଟାଇପର ଟିକେ ଝୁମିଥାନ୍ତା। ତ ଅଡିଏନ୍ସ ମାନଙ୍କୁ ମୁଁ ଦୟାକରି କହୁଛି।
ଗୋଟେ ମିନିଟ, ଗୋଟେ ମିନିଟ। ଆରେ ନମଲୁ ରେ ମଦଖିଆ, କେ ପାଇଁ କରିଲୁ ଡର୍ଜନେ ହାଡ଼ି ଟୋକାରେ।
ଆଉ ଗୋଟେ ସାଉଣ୍ଡ ସାଉଣ୍ଡ ବି ଶୁଭୁନି।
ତୋ ହାଇ ଗାଇସ୍, ଏ ପାରାଦୀପ ତାରିଣୀଗଡ଼ା।
ସାଉଣ୍ଡ କିଛି ଶୁଭୁନି।
Hi guys, how are you? Why?
ତ ସମସ୍ତେ ବର୍ତ୍ତମାନ ପାଇଁ ରେଡି।
ଭାଇ ମୋର ପଳେଇବ, ବହୁତ ଦୁଃଖିତ ଆମେ ଭାଇ। ହାଇ ଗାଇସ୍, ଦୁଃଖିତ ଭାଇ।
ତ ଅଖିଳ ଭାଇ ଏଠି ଗଲେ ଛିଡ଼ା ହେଇଛନ୍ତି। ସଞ୍ଜୟ ଭାଇ ଲଢି ବସିଛନ୍ତି। ଟୁଲୁ ଭାଇ କୁଆଡ଼େ ଗଲେ? ଏ ଟୁଲୁ ଭାଇ ଏଠି ଅଲରେଡି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ପାଇଁ ପ୍ରୋଗ୍ରାମ ସବୁ ଶେଷ, ପ୍ରୋଗ୍ରାମ ଅଲରେଡି ଶେଷ। ବର୍ତ୍ତମାନ ପାଇଁ ଖିଆ ପିଆ ପ୍ରୋଗ୍ରାମ ଷ୍ଟାର୍ଟ ହବ। ତ ବର୍ତ୍ତମାନ ପାଇଁ ମୁଁ ମାଇକ୍ରୋଫୋନ ଦେଇଛି, ସ୍ପିକର ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବକ୍ସ ଥୁଆ ହେଇଛି ଅଲରେଡି ମୋ ପାଖରେ। ଓ ରୋଷେଇ ବର୍ତ୍ତମାନ ପାଇଁ ପୁରା କମ୍ପ୍ଲିଟ। ଭାଇ ଆମର ଠିଆ ହେଇଛନ୍ତି। ସୁନୀଲ ଗଲା କୁଆଡେ? ଏ ସୁନୀଲ, କୁଆଡେ ଯାଉଛୁ? ହ୍ୟାଲୋ ଅଙ୍କଲ। ଏଇ ବର୍ତ୍ତମାନ ପାଇଁ ସନ୍ଦୀପ ଏଣ୍ଟ୍ରି କଲା ଏଇଠି।
Welcome, welcome.
Welcome କର ସନ୍ଦୀପକୁ। ସନ୍ଦୀପ ବର୍ତ୍ତମାନ ପାଇଁ ଆସୁଛି ଆମର ଭୋଜି ଏଣ୍ଟ୍ରିକୁ। ସନ୍ଦୀପକୁ ବର୍ତ୍ତମାନ ପାଇଁ ଜୋରଦାର କରତାଳି ଦେଇ ଏଣ୍ଟ୍ରି କର ସନ୍ଦୀପ। ସନ୍ଦୀପ ବର୍ତ୍ତମାନ ପାଇଁ ଆସିଲା। ତ ସୁନୀଲ ମୋ ପାଖରେ ଆଉ ସଞ୍ଜୟ ଭାଇ ଗୋଟେ ଟୁଲୁ ଛିଡା ହେଇଛନ୍ତି। ସୁନୀଲ ରେଡି।
ଏପଟେ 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 ଏପଟେ।
କୁହ। ଭାଇ କିଛି କହୁନାହାନ୍ତି, ସାଇଲେଣ୍ଟ ରହିକି ଲାଜ ଲାଗୁଛି ବୋଧେ।
ନା ନା, ଆମର କାଇଁ ଲାଜ।
ଆଉ ଡାଲମାକୁ ଡାକିଆ, ଡାଲମାକୁ ଡାକିଆ କି? ଡାଲମା।
ବର୍ତ୍ତମାନ ପାଇଁ ଭାଇ ଆମର ଡାଲମା ପଙ୍କର ଅଭିନୟଟା କରିବାକୁ ରେଡି ଅଛନ୍ତି ଟୋଟାଲି। ଭାଇ, କଣ କହିବେ ଆପଣ?
ମୋର ଗୋଟେ 17 ବର୍ଷର ଝିଅ ସାଙ୍ଗରେ ଲଭ୍ ଅଛି। ଏ 17 ବର୍ଷର ଝିଅ ହଉଛି ଏଇ ଗୋଟେ। ଏ ଗୋଟେକୁ ମୁଁ ଭଲ ପାଇଛି, ବାହା ହେବି, ତାକୁ ଘରେ କରିବି।
ଛି, ସେ କଥା ମତେ କହୁଛୁ? ତୁ ଯାଉନୁ ଏଇ ଯୋଉ ଆମ୍ବୁଲକୁ ଭଲ ପାଇବୁ।
ନାଇଁ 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 ନାଇଁ, ମୁଁ ତତେ ହିଁ ଭଲ ପାଇଛି, ବାହା ହେବି।
ନା ନା, ତୁ ଆଗ ତାକୁ ଛାଡ, ମତେ ଯାଇକି ଧରିବୁ।
ତାକୁ କେମିତି ଛାଡ଼ିବି? ତା ଭାଇ ଗୋଟେ ବାଇକ୍ ଦବାର ଅଛି।
ଛି ଛି ଛି, ମତେ କିସ୍ କରନା ତୁ ଯା।
ନାଇଁ ରେ, କି କଥା ପଚାର, କିସ୍ ପଚାର ଦେଇପାରିବି ବେଲେ ଏବେ ତ ବାଇକ୍ ଟା ମୋର ଦରକାର ଅଛି ନା, ତ ବାଇକ୍ ଟା ଦେଇସାରୁ, ତାପରେ ତତେ କିସ୍।
ତୋର ସବୁ ଖରାପ, ତୋ ବାଇକ୍ ଖରାପ, ତୋ ବାଇକ୍ ରୁ ମୋବିଲ ବି ଗଳୁଛି। ଦେଖିଲୁ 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 କି ମୋବିଲ, ଏ ଭଗବାନ।
ଏ ଯୋଉ ଘୋଡା କି ତୋ ବାଇକ୍ ପରା ତୋ ଭାଇ ଦେଇଥିଲା।
ନା ନା, ତୁ ଛାଡ଼ିଲୁ ଛାଡ଼ିଲୁ, ମୁଁ ଯାଉନି। ଏ ଭଗବାନ।
ଏ ତୋ ଭାଇ ପରା ତୋ ବାଇକ୍ ଦେଇଥିଲା, ମୋବିଲ ଗଲେ କଣ ହବ?
ତ ଇଏ ଥିଲା ଆଜିର ଏଣ୍ଟରଟେନମେଣ୍ଟ। ତ ବର୍ତ୍ତମାନ ପାଇଁ ବ୍ଲଗ ଏଣ୍ଡ କରିବା, ତା ପୂର୍ବରୁ ଖାଇବା ଟିକେ ଷ୍ଟାର୍ଟ କରିବା, କାହିଁକିନା ଅଲରେଡି ବହୁତ ଲେଟ୍ ହେଇଗଲାଣି। ତ ଖାଇବା ଷ୍ଟାର୍ଟ କରିବା, ତାପରେ ବ୍ଲଗ ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ସୁନୀଲ, କଣ ହେ ଏମିତି ବସୁ? ହଉ, ଆଉ ଟିକେ ପରେ ବ୍ଲଗ ଏଣ୍ଡ କରିବା, ସେଥିପାଇଁ ଦୟାକରି ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଅନୁରୋଧ। ତାପରେ ବ୍ଲଗଟି ଏଣ୍ଡ କରିବା।
ନାଇଁ ନାଇଁ,
ଆଉ ଯଦି ତାରିଣୀ ଗୋଡ଼ାରେ କାହାର ରୁମ୍ ଦରକାର, ତାରିଣୀ ଗୋଡ଼ାରେ ମୁଁ ଆଉ ଥରେ ଆପଣମାନଙ୍କୁ ଭଲସେ କହିଦେଉଛି, ତାରିଣୀ ଗୋଡ଼ାରେ କାହାର ରୁମ୍ ଦରକାର ସଞ୍ଜୟ କଣ୍ଟାକ୍ଟ କରିବେ।
ଏଫଆଇଆର ହେଲେ କାବୁ ହେଲେ।
ଏ ଆମର ସଞ୍ଜୟ ବସିଛନ୍ତି ଏଇଠି, ଅଖିଳ ତ ଅଛନ୍ତି ସଞ୍ଜୟଙ୍କ ପାଖରେ, ଅଖିଳ ଅଛନ୍ତି।
ଆମେ ଗୋଟେ ପାର୍ଟି
ହେଇ ସଞ୍ଜୟ ତାଙ୍କର ଇକୋ ଷ୍ଟାର୍ଟ କରିଦେଲା ବକ୍ସ ଲଗେଇ।
ମାନେ ଆମେ ପ୍ରକୃତରେ ଆମ ଭାଇମାନଙ୍କୁ ଗୋଟେ ମାନେ ବହୁତ ଦିନ ହେଲାଣି ଆମେ ସାଙ୍ଗ ହେଇକି ଥିଲେ। ହଠାତ୍ ଏଇ ଯୋଉ ମୁହୂର୍ତ୍ତ ଆସିଛି, କେବଳ ଗୋଟେ ବନ୍ଧୁ ମିଳନ। କାହିଁକି ନା ଏଇ ଯୋଉ ଭାଇମାନେ ଆମ ସାଙ୍ଗରେ ଥିଲେ, ସବୁବେଳେ ଆମ ସାଙ୍ଗରେ ସୁଖ ଦୁଃଖ ସବୁଥିରେ ଯୋଡ଼ି ହେଇକି ଥିଲେ। ଆମେ ଗୋଟେ ବଡ ପୂଜା କଲୁ, ଆମ ସାଙ୍ଗରେ ସମସ୍ତେ ମିଶି।
ତ ଆମେ ଅଲରେଡ଼ି ରୁମ୍ ଛାଡ଼ି ଦେଉଛୁ। ସଞ୍ଜୟଙ୍କ ମନ ପ୍ରବଳ ମାତ୍ରାରେ ଦୁଃଖ, ମାନେ ସଞ୍ଜୟଙ୍କ ମନ ଦୁଃଖ ନୁହଁ, ଆମ ସମସ୍ତ ମନ ଦୁଃଖ। ଟୁଲୁ ଭାଇ, ଅଖିଳ ଭାଇ, ସଞ୍ଜୟ ଆମର ବସନ୍ତି ଆଜିର ଯେ ସ୍ପନ୍ସର ଭୋଜି ପାଇଁ। ତ ସମସ୍ତ ମନ ଦୁଃଖ ଅଲରେଡ଼ି ଆମେ ରୁମ୍ ଛାଡ଼ି ଦେଉଛୁ ବୋଲି। ତ କ'ଣ କରିବା, ଆଜି ଏଠି କାଲି ସେଠି, କ'ଣ କରିବା, ବ୍ୟାଚଲର ଲାଇଫ୍ ଆପଣମାନେ ଜାଣିଛନ୍ତି। ତ କ'ଣ କରିବା, କେବେ ସମ୍ପର୍କ ଖରାପ ହେବନି କେବେ, ଏଇଟା ଗଡ଼୍ ପ୍ରମିସ୍, ଗଡ଼୍ ଗିଫ୍ଟେଡ଼ ଏଇଟା। ତ କେବେ ସମ୍ପର୍କ ଖରାପ ହେବନି, କିନ୍ତୁ ଏଇଟା ହେଉଛି ଜିନିଷ, ରୁମ୍ ଛାଡ଼ିଲୁ ସେଥିପାଇଁ ମନ ଦୁଃଖ। ସଞ୍ଜୟ ସେଥିପାଇଁ ସହିପାରିଲେନି ହେଉଛି ରୁମ୍ ଏମାନେ ଛାଡ଼ିଦଉ, କାହିଁକିନା ସଞ୍ଜୟଙ୍କ ରୁମ୍ ପାଖାପାଖି ଆମ ରୁମ୍। ସଞ୍ଜୟ ଆଉ ସହିପାରିଲେନି, ସେଥିପାଇଁ ଆଜି ଭୋଜି ଆରେଞ୍ଜମେଣ୍ଟ କରିଛନ୍ତି ସ୍ପନ୍ସର ବାଏ ସଞ୍ଜୟ ଭାଇ। ତ କ'ଣ କରିବା? ତ ଫାଇନାଲି ବର୍ତ୍ତମାନ ପାଇଁ ଖାଇବା ପିଇବା ଷ୍ଟାର୍ଟ, ସବୁ ବଢ଼ାବଢ଼ି କାର୍ଯ୍ୟକ୍ରମ ଯାଏ। ସୁନୀଲ ଆଗ ବସିଯାଇଛି, ପ୍ରବଳ ଭୋକ ସୁନୀଲ କି, ଆଉ କାହାକୁ ନାହିଁ ବା, ସୁନୀଲ କି ପ୍ରବଳ ଭୋକ। ଅଖିଳ ଆରେଞ୍ଜ କରୁଛନ୍ତି, ଟୁଲୁ ଭାଇ ଅଛନ୍ତି, ତ ସଞ୍ଜୟ ଭାଇ ଅଛନ୍ତି, ଆସିବେ ସଞ୍ଜୟ, ବ୍ୟସ୍ତ ହେବାର କିଛି ନାହିଁ, ସଞ୍ଜୟ ଆମର ଆସିବେ। ତ ବଢ଼ାବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଅଖିଳ ବର୍ତ୍ତମାନ ପାଇଁ ଭାତ ଚିକେନ ବଢ଼ାବଢ଼ି କରିବେ। ତ ଚିକେନ ଅଲରେଡ଼ି ଡିସ୍ ଥୁଆ ହେଇଯାଇଛି। ତ ଭାତ ବଢ଼ା ଷ୍ଟାର୍ଟ ହେଲା। ଆମକୁ ଦୁଇ ଭାଇଙ୍କୁ ଗୋଟେ ଥାଳି ଦେଇଦେ, ଆମେ ଦୁଇ ଭାଇ ବସିଯିବୁ ଅଲରେଡ଼ି। ସଞ୍ଜୟ କୁଆଡ଼େ ଗଲେ? ତ ବଢ଼ା ବଢ଼ି ଷ୍ଟାର୍ଟ ହେଲା ଖାଇବା ପାଇଁ। ତ ଭାରି ଦୁଃଖର ସହିତ କହିବାକୁ ପଡ଼ୁଛି, ସମସ୍ତ ମନ ଦୁଃଖ ରୁମ୍ ଛାଡ଼ୁଛୁ ବୋଲି। ଆଜି ଲାଷ୍ଟ ଦିନ ଆମ ବିଲ୍ଡିଂରେ, ସେଥିପାଇଁ ଆଜିର ଭୋଜିର ଆରେଞ୍ଜମେଣ୍ଟ ଆଜି ଏଥିପାଇଁ କି ଆମେ ରୁମ୍ ଛାଡ଼ି ଦେଉଛୁ ବୋଲି। ତ ନୂଆ ବିଲ୍ଡିଂରେ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ ହେବ। ତ ଆମେ ସମସ୍ତଙ୍କୁ ମିସ୍ କରିବୁ, ଟୁଲୁ ଭାଇ, ସଞ୍ଜୟ ଭାଇ, ଅଖିଳ ଭାଇ, ତପନ ଭାଇ, ଆମର ଭୋଳାନାଥ ଭାଇ।
ଆଉ ବାପିକି ମିସ୍ କରିବନି ବାପି?
ତ ବାପି ଭାଇ ତ ଅଛି ଆମ ସହିତ।
ଆମେ ସମସ୍ତଙ୍କୁ ମିସ୍ କରୁ, ସ୍ପେଶାଲି ଟୁଲୁ ଭାଇ, ସଞ୍ଜୟ ଭାଇ, ତପନ ଭାଇ, ଅଖିଳ ଭାଇ, ଭୋଳାନାଥ ଭାଇ ଆମର ଖାଇବା ବାଣ୍ଟୁ ଦେଉଛନ୍ତି। ତ ସମସ୍ତଙ୍କୁ ଆମେ ମିସ୍ କରିବୁ। ତ କ'ଣ କରିବା, ଆଜି ଜୀବନ କାଲିକି ନାହିଁ, କେତେବେଳେ କାହା ଲାଇଫ୍ କେତେବେଳେ କିଛି କହିହେବନି।
ପ୍ଲେଟ୍ ଅଛି ବହୁତ।
ତ ସୁନୀଲ, କ'ଣ ପ୍ରବଳ ଭୋକ?
ହ୍ୟାଲୋ ଗାଇଜ, ଜିତୁ ଭାଇ ବସି ପଡ଼ିଲା, ମୁଁ ବହୁତ ଖୁସି ହେବି।
ହଁ, ମୋତେ ଟିକେ ସାଲଡ଼ ଦିଅ କି ନ ଦେ, ପିଆଜ ଟିକେ ଦବ। ପିଆଜ ଗୋଟେ ଖଣ୍ଡ ହଉ ଦବ।
ପ୍ରିୟଦର୍ଶିନୀ ସାହୁ କମେଣ୍ଟ କରିବେ ଗ୍ୟାରେଣ୍ଟି।
କଣ ଦେବି ତୋତେ?
ହଁ, କ'ଣ କହୁଥିଲେ ଭାଇ?
ଖାଇନାହାନ୍ତି, ମୋର ବହୁତ ଭଲ ପାଇବା ଜିତୁ ଭାଇ ପ୍ରତି, ନିହାତି କମେଣ୍ଟ।
ସେ ପିଲା ଦିଟା ଅଛନ୍ତି।
ହଁ, ସେ ଦି ଭାଇ ଅଛନ୍ତି, ବେଶୀ ନାହିଁ, ସେ ଦି ଜଣ ଅଛନ୍ତି, ଆଉ କିଏ ନାହାନ୍ତି।
ଖାଇକିରି ଦେଖୁ ଯାଉନ ଆପଣ।
ସେ ଦି ଜଣ ଅଛନ୍ତି।
ସେ ଖାଇକିରି ବାହାରି ଗଲେଣି।
ହଁ, ସେ ପଳେଇଗଲେ।
ସନ୍ଦୀପ, ମୁଁ କହିଲି ଆସ ଇଆଡ଼େ ଖାଇବା।
ସେ ଆସିବେ, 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 ଆସିବେ।
ପ୍ଲେଟ୍ ଅଛି, ନେଇଯାଅ।
ସେ ଆସିବେ, ବ୍ୟସ୍ତ ହଉନି, ସେ ଆସିବେ। ସଞ୍ଜୟ ସେ ଆସିବେ ବା।
ରିଙ୍କୁ ଖାଉଛି। ସନ୍ଦୀପ ଆସିବ। କଥା ହଉଥିଲା ଫୋନ।
ମୁଁ ବସିବି ସୁନୀଲ ସହ, ହେଲା।
ସୁନୀଲ ତମର ପା ଗୋଟେ ଜାଗାରେ ଦିଆଯାଇଛି।
ହଁ, ମୁଁ ସୁନୀଲ ସହିତ ବସିବି। ତ ସଞ୍ଜୟ, ସଞ୍ଜୟ, ତମ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଆଜି ଡେଟ୍ରେ ସ୍ପନ୍ସର କରିଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ମୋର ସ୍ନେହ ସଦା ଭଲ ପାଇବା ତମମାନଙ୍କ ପାଇଁ ସବୁବେଳେ ରହିବ।
ମୁଁ ଶେଷରେ ଗୋଟେ କଥା କହୁଛି।
ଆଜ୍ଞା, କୁହନ୍ତୁ।
ସବୁ ହେଲା, ଧନ୍ୟବାଦ ହେଲା, ସବୁ ହେଲା, କିନ୍ତୁ କାଲିକା ପରେ ଭାଇ ତମେ କୋଉଠି ଯିବ, ଏଠି ଘର ଛାଡୁଛ, ହେଲା, କିନ୍ତୁ ଆଜି ମାନେ 5 ଦିନ ହଉ କି ବର୍ଷେ ପରେ ହଉ, ଯେତେବେଳେ ଆମେ ଭାଇମାନେ ଯେତେବେଳେ କୋଉଠି ଦେଖା ହବୁ, ଟିକେ ଆମକୁ ମନେ ରଖିଥିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାଇ, ସେଟା 100% ହେବ। ବ୍ୟୁଟିଫୁଲ୍ ଲୋକ ହେଉଛି ଆମ ସଞ୍ଜୟ। ସଞ୍ଜୟ, ଛିଡ଼ା ହୁଅ, ଖେଇ ଛିଡ଼ା ହୁଅ। ସଞ୍ଜୟ ମୋର, ସଞ୍ଜୟ ଗୋଟେ ଏମିତି ଲୋକ, ସଞ୍ଜୟ ବିଷୟରେ ଆପଣମାନଙ୍କୁ କ'ଣ କହିବି, ବହୁତ କହିଲେ ବି କମ୍ ପଡ଼ିବ। ସେ ବହୁତ ଖୁଲମ ଖୋଲା ଲୋକ, ସମସ୍ତଙ୍କ ସହିତ ବହୁତ ଖୁଲମ ଖୋଲାରେ ମିଶନ୍ତି ଆଉ ବହୁତ ଖୋଲା ମାଇଣ୍ଡେଡ଼ ଲୋକ ସେ। ତାଙ୍କ ମନରେ ହିଂସାବାଦ, ଅହଙ୍କାର, ଗର୍ବ ତାଙ୍କ ମନରେ କିଛି ବି ନାହିଁ। ସେଥିପାଇଁ ସଞ୍ଜୟ ମୋତେ ବହୁତ ପସନ୍ଦ। ତ ଟୁଲୁ ଭାଇ ଷ୍ଟାର୍ଟିଂରୁ ଏଠି ଖାଇ ଚାଲିଛନ୍ତି, ଜମା ବ୍ରେକ୍ ଦେଉନାହାନ୍ତି। ଟୁଲୁ ଭାଇଙ୍କୁ ଦେଖ, ହେଲା। କିଏ ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଟୁଲୁ ଭାଇ ତାଙ୍କର ଷ୍ଟାର୍ଟିଂ କରିଦେଇଛନ୍ତି ଅଲରେଡ଼ି। ଆରେ ଟୁଲୁ ଭାଇ, ଗୋଟେ ଚିକେନ୍ ଦିଅ ଏ। This is raita. ତ ଭୋଳାନାଥ ଭାଇ ଆମର ରାଇତା ବାଣ୍ଟିବାରେ ପୁରା ବ୍ୟସ୍ତ।
ଭାଇମାନଙ୍କ ଖାଇବେ କିନ୍ତୁ ଶାନ୍ତିରେ ଆପଣମାନେ ଯିବେ ଭାରି, ମୋ ମନ ବହୁତ ଦୁଃଖ, ଆତ୍ମା କାନ୍ଦୁଛି।
କ'ଣ କରିବା ଭାଇ, ଆଜି ନହେଲେ ତ କାଲି।
ମୁଁ ମିଶିନି ଏଇଠି ଯୋଉ ସଂଗଠନ ଅଛି, ବହୁତ କଷ୍ଟ କଥା।
କ'ଣ କରିବା ଭାଇ, ଆଜି ନହେଲେ କାଲି ରୁମ୍ ଛାଡ଼ିବାକୁ ପଡ଼ିବ।
ଆମେ କ'ଣ କରିବା, ଯୋଉଟେ ଦୁ ଛକରେ ଦେଖା ହେଲେ ଟିକେ ଠାରେକି ଡାକିଦେବେ ତଳକୁ ଆଉ।
ହଁ, ନିଶ୍ଚିନ୍ତ।
ହେଲା କି?
ସେଇ ତ କାଉଣ୍ଟର ଆଉ।
ଏଇଟା ତ ଟ୍ରକ୍ ଲାଇନ ଆଉ। ବାଏ ବାଏ ଆଉ।
ହଉ, ଓକେ, ରେଡି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଅଖିଳ ଷ୍ଟାର୍ଟ ଖାଇବା କରିଦେଇଛନ୍ତି, ରେଡି। ତ ଆମକୁ ଏବେ ଚିକେନ ଦିଆ ହେଇନି ନା ଦିଆ ସରିଲାଣି? ସୁନୀଲ ରେଡି।
ଢାଳି ଦିଅ।
ଭାଇ ଆମର ରେଡି। ସଞ୍ଜୟ ଖାଇନାହାନ୍ତି, ପରେ ଖାଇବେ। ତାପରେ ଆମର ଭୋଳାନାଥ ଭାଇ, ସିଏ ବି ପରେ ଖାଇବେ। ଟୁଲୁ ଭାଇ ତ ଆଗରୁ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ତ ସାଙ୍ଗମାନେ, ବ୍ଲଗ୍ ଏଇଠୁ ଏଣ୍ଡ କରିବା। ଦେଖା ହେବା ଏକ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।